ପିଲାମାନେ, ମୁଁ ଅଜୟ ସାର୍ ତୁମମାନଙ୍କୁ ଆଜି ଦଶମ ଶ୍ରେଣୀ ମ୍ୟାଥମେଟିକ୍ସ ଯେଉଁ ଆଲଜେବ୍ରା ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକୁ କୁହାଯାଏ ଦ୍ୱିଘାତ ସମୀକରଣର ଗୋଟେ କୋଶ୍ଚିନ୍ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ ତାହା ଶିଖେଇବି। ଦେଖ, କୋଶ୍ଚିନ୍ଟି କ'ଣ? 1 plus 2x square minus 3x is equal to 0କୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତାହେଲେ ଲେଖିବା କୋଶ୍ଚିନ୍ଟି 1 plus 2x square minus 3x is equal to 0। ମୁଁ ତୁମକୁ ଆଗ ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ କହିଥିଲି ଯେ ଏଠି ଘାତ ଗୁଡ଼ିକ ସବୁ ବଡ଼ରୁ ସାନ କ୍ରମରେ ସଜା ହେଇ ରହିନାହିଁ। ଆମେ କ'ଣ କରିବା ନା ପ୍ରଥମେ ଏଗୁଡ଼ା ସଜେଇ କରି ରଖିବା। 2x square minus 3x plus 1 is equal to 0। ଏଠାରେ ଏ ବି ସି କୁ ଚିହ୍ନଟ କରିବା। ଏ 2, ବି ହେଲା -3, ସି ହେଲା 1। ପୂର୍ଣ୍ଣବର୍ଗରେ ସମାଧାନ କରିବାକୁ ଥିଲେ ଆମକୁ ଯେତେବେଳେ ପୂର୍ଣ୍ଣବର୍ଗରେ ବି ଦେଖେଇବ, ତାହେଲେ ସି ପଦ ଯେଉଁଟା ଧ୍ରୁବକ ପଦକୁ ଦକ୍ଷିଣ ପାର୍ଶ୍ୱକୁ ରଖିବା ନେଇକି ଦେଖା ହେଇଛି। ଦେଖ, implies 2x square minus 3x is equal to minus 1, plus 1 ଏପଟକୁ ଆସିଲେ -1 ହେଲା। ତାହେଲେ ଆମେ ଯେତେବେଳେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ଯେତେବେଳେ ଆମେ ସମାଧାନ କରିବାକୁ ଚାହୁଁଥିବା, ସେତେବେଳେ ଆମେ 4a ବା 4 ଇଣ୍ଟୁ ଏଠି ଏ ହେଲା 2, 8କୁ ସମସ୍ତ ପଦରେ ଗୁଣିବା। 4a ବା 8କୁ 2x ସ୍କୋୟାରରେ ଗୁଣିଲେ 16x square minus 8, 8 8 3 24 ବା 24x minus 8। ଏବେ ବାମ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। ମୁଁ ପୂର୍ବରୁ ବି କହିଛି, ବାମ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ଯେମିତିକି ଏହା a square plus 2ab plus b square is equal to a plus b whole square ବା a square minus 2ab plus b square is equal to a minus b whole square ସୂତ୍ର ଭଳି ହେବ। ତାହେଲେ 16 x square, 16 ହେଲା 4ର ସ୍କୋୟାର, ଏକ୍ସ ସ୍କୋୟାର ହେଲା ଏକ୍ସର ସ୍କୋୟାର, ତାହେଲେ 4 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ମାଇନସ୍ ରହିଲା 2 ଏ, ଏ ହେଲା କେତେ ନା 4 ଏକ୍ସ, କାହିଁକିନା ଏଇଟା ଏ ସ୍କୋୟାର ଲେଖା ହେଇଛି, 4 x into 3। 3 ଆମେ କେଉଁଠୁ ପାଇଲେ ନା 24 ଏକ୍ସକୁ ଆମେ ଯେଉଁ 2 ଇଣ୍ଟୁ 4 ଏକ୍ସରେ ଭାଗ କଲେ 3 ବଳିଲା, ତେଣୁ 3 ଏଠାରେ 3 ହେଲା ବି ପ୍ଲସ୍ ବି ସ୍କୋୟାର ଆମକୁ ଲେଖିବାକୁ ପଡ଼ିବ, କାରଣ a square minus 2ab plus b square। ଏଠି ଆମେ ଦେଖ, 3 ସ୍କୋୟାରଟା ଯେଉଁ ଏକ୍ସଟ୍ରା ଗ୍ରୀନ୍ରେ ଲେଖା ହେଇଛି, ଆମେ ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଏକ୍ସଟ୍ରା ପଦ ଭାବରେ ନେଇଛେ, ସେପଟରେ ବି ସେଇ ଏକ୍ସଟ୍ରା ପଦ ଭାବରେ ନେବାକୁ ପଡ଼ିବ, କାରଣ ବାଲାନ୍ସ ହେବ। Is equal to କେତେ ହେଲା? -8 plus 3 square। ତାପରେ ଏପଟେ ଆସିବା, ଇମ୍ପ୍ଲାଇଜ୍ ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, କାହିଁକିନା ମଝିରେ 2ab ଅଛି, ତେଣୁ କରିକି 4 ଏକ୍ସ ମାଇନସ୍ 3ର whole square is equal to minus 8 plus 3ର square 9 is equal implies 4x minus 3 ର square whole square is equal to 9 minus 8 is equal to 1, 4 4x minus 3 is equal to plus minus root over 1। ଯେତେବେଳେ ସ୍କୋୟାରଟା ଥିବ ହଟେଇ ଦେଲେ ତାହେଲେ ଏପଟରେ କ'ଣ ଲାଗିଯିବ ନା ପ୍ଲସ୍ ମାଇନସ୍ ରୁଟ୍ ଓଭର ଲାଗେ। ଏଇଟା ସବୁବେଳେ ମନେ ରଖିବ। 4x minus 3 is equal to plus minus 1, 1 root over 1। 4x is equal to କେତେ? Plus minus 1 plus 3। କେମିତି ହେଲା ନା ଏପଟ ମାଇନସ୍ 3 ସେପଟକୁ ଗଲା। 4x is equal to ହେଲା, x is equal to ହେଲା plus minus 1 plus 3 by 4। ଏପଟେ ଆଲଫା ବାହାର କରିବା, plus 1 plus 3 by 4। Beta ସେମିତି minus 1 plus 3 by 4। ଏଇଟା ହେଲା ପ୍ଲସ୍ 3ରେ ପ୍ଲସ୍ 1ରେ ପ୍ଲସ୍ 3 ହେଲା 4, 4 ବାଇ 4। ଏଇଟା ହେଲା ମାଇନସ୍ ଖାଲି 2 ବାଇ 4 ହେଲା। ତାହେଲେ 4 by 4 is equal to 1, 2 by 4 is equal to 1 by 2 କାଟିଦେଲେ ଲସ୍ ଯେଉଁ ଲଘିଷ୍ଠ ଆକାରରେ, ତାହେଲେ x is equal to 1 or 1 by 2 answer ହେଲା। କେବଳ କଳା ରଙ୍ଗ ଗୁଡ଼ିକୁ ଲେଖିବ, ଆଉ କିଛି ଲେଖିବ ନାହିଁ। ଆଉ ଗ୍ରୀନ୍ ଗୁଡ଼ାକୁ ମନେ ରଖିବ। ମାଇ ହ୍ୱାଟ୍ସଅପ୍ ନମ୍ବର ବା ମୋ ହ୍ୱାଟ୍ସଅପ୍ ନମ୍ବରଟା ହେଉଛି 9337261321। ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମେ ଯଦି ଚାହିଁବ କୋଶ୍ଚିନ୍ କରିକି ମୋତେ ବି ଦେଲେ ମୁଁ ତାକୁ ବି କରେକ୍ସନ୍ କରିପାରିବି।